ନମସ୍କାର, ଜିନାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅତି ସହଜ ଉପାୟରେ ସୁଜି କାକରା ଆଉ ଚିତଉ ପିଠା ବନେଇବା, ଯାହାକି ମାଣବସା ଗୁରୁବାର ପୂଜାରେ ଭୋଗ ମଧ୍ୟ ଲାଗିଥାଏ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ please like, share and subscribe କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ, ପ୍ରଥମେ ବନେଇବା କାକରା ପିଠା। ସୁଜି କାକରା ପାଇଁ ଆମେ ପ୍ରଥମେ ନଡ଼ିଆ ପୁର ବନେଇବା। ପ୍ରଥମେ କଢ଼େଇ ଗରମ କରି ଆମେ ସେଥିରେ ଗୁଡ଼ ପକାଇଦେବା। ମୁଁ ଏଠି 200 ଗ୍ରାମ ଗୁଡ଼ ନେଇଛି ଆଉ ଅଧା କପ୍ ପାଣି ତା ଦେହରେ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିବା ଯେପର୍ଯ୍ୟନ୍ତ ସେ ମେଲ୍ଟ ନ ହେଇଛି। ଗୁଡ଼ ଏବେ ମେଲ୍ଟ ହେଇ ଆସିଲାନି। ମୁଁ ଗୋଟେ ବଡ଼ ନଡ଼ିଆକୁ କୋରିକି ରଖିଥିଲି, ତାକୁ ଏବେ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ସମୟ ଭାଜିଲା ପରେ ଆମେ ସେଥିରେ ଗୋଟେ କପ୍ ଛେନା ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ଅଧା ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଧା ଚାମଚ ଛୋଟ ଅଳେଇଚ ଗୁଣ୍ଡ ପକାଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ଅଳେଇଚ ପକାଇବା ଦ୍ୱାରା ପୁରରେ ବହୁତ ଭଲ ଫ୍ଲେଭର୍ ଆସେ। ଏବେ ପୁର ପ୍ରସ୍ତୁତ ହେଇଗଲାନି। ଏବେ ଆଉ ଗୋଟେ ଜାଗାକୁ ଆକୁ ବାହାର କରିଦେବା। ଏବେ ଆମେ ସୁଜି କାକରା ପାଇଁ ଜନ୍ତୁଣି ପ୍ରସ୍ତୁତ କରିବା। ଗୋଟେ କଡ଼େଇରେ ମୁଁ ପ୍ରଥମେ ସୁଜି ଗୋଟେ କପ୍ ନେଇକି ତାକୁ ଭାଜିବି। 3-4 ମିନିଟ୍ ଭାଜିବାର ଅଛି, ବେଶୀ ସମୟ ଭାଜିବାର ନାହିଁ। ଆପଣମାନେ ନ ଭାଜିଲେ ବି ଚଳିବ, କିନ୍ତୁ ଭାଜିଲେ ଟିକେ ବେଶୀ ଭଲ ଲାଗେ। ଏବେ ହେଇଗଲାନି। ଏବେ ୟାକୁ କାଢ଼ିଦେବା ଆମେ ଆଉ ଗୋଟେ ଜାଗାକୁ। ତାପରେ ସୁଜିରେ ଆମେ 4 ଚାମଚ ଚିନି ଗୋଳେଇ ଦେବା, ଯାହାଦ୍ୱାରା କି ସୁଜି ଜନ୍ତିଲା ବେଳେ ସୁଜି ବିଣ୍ଡା ଧରିବନି। ମୁଁ ଏଠି ବ୍ରାଉନ୍ ସୁଗର ନେଇଛି, ଆପଣମାନେ ନର୍ମାଲ୍ ଚିନି ବି ନେଇପାରିବେ। ତାପରେ ଆମେ ସେଇ କଢ଼େଇରେ 2 କପ୍ ପାଣି ଦେବା। ଗୋଟେ ତେଜପତ୍ର ପକାଇବା ଆଉ ଟେଷ୍ଟ ଅନୁସାରେ ଲୁଣ ପକାଇବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇ ଗରମ ପାଣିରେ ସୁଜି ଆଉ ଚିନିର ମିଶ୍ରଣକୁ ଧୀରେ ଧୀରେ କରି ପକାଉଥିବା ଆଉ ଘାଣ୍ଟୁଥିବା ଲଗାତାର। ଦେଖନ୍ତୁ, ଟୋଟାଲି ବିଣ୍ଡା ଧରିନି ଆଉ ବହୁତ ଭଲ ଭାବରେ ପ୍ଲେନ୍ ହେଇଯାଇଛି। ଏବେ ଏଇଥିରେ ଆହୁରି ବି ପାଣି ଲାଗିବ। ମୁଁ ଗରମ ପାଣି କରିକି ରଖିଛି, ତା ଦେହରେ ଅଧା କପ୍ ପକାଇଦେବା। ଦେଖନ୍ତୁ, ହେଇଗଲା ପୁରା। ଏବେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଗ୍ୟାସ୍ ବନ୍ଦ କରି ରଖିଦେବା। ଏବେ ଆମେ ପିଠା ଗଢ଼ିବା। ଏବେ ପିଠା ଗଢ଼ିବା ପୂର୍ବରୁ ମୁଁ ପ୍ରଥମେ ହାତରେ କିଛି ତେଲ ନେଇଗଲି, ତାକୁ ଭଲ ଭାବେ ଦଳି ଦେବି ଜନ୍ତୁଣିକୁ। ତା ଦେହରୁ ଗୁଳା ବନେଇବା, ଏମିତି ଏଇ ସାଇଜ୍ର ଗୁଳା ବନେଇଦେବା। ତାପରେ ଏମିତି ତାକୁ ଏଇଭଳି ଭାବରେ ଗଢ଼ିବା। ଗୋଟେ ଗିନା ସେପ୍ର ଟିକେ ତାକୁ କରିବା ହାତରେ ଏମିତି କରି କରିକି। ଦେଖନ୍ତୁ, ତା ଦେହରେ ଏବେ ପୁର ଯେତିକି ଧରିବ ସେତିକି ଦେଇଦେବା ଆମେ। ପୁରକୁ ଏମିତି ଟିକେ ଦବେଇ ଦେଇକି ତାପରେ ତାର ସେପ୍ ଆଣିବା, ଗୋଲ ଗୋଲ ସେପ୍ କରିବା। ଏମିତି ଭାବେ ତାକୁ ଲକ୍ କରିଦେବା ଆମେ। ଦେଖନ୍ତୁ, ପିଠା ଆପଣଙ୍କର ବହୁତ ଭଲ ଭାବରେ ଗୋଲ ହେଇଗଲା। ଏଇଭଳି ଭାବରେ ଆମେ ସବୁ ଯାକ ପିଠା ଗଢ଼ିଦେବା। ଗୋଟେ କଢ଼େଇରେ ଆମେ ତେଲ ଗରମ କରିବା ଆଉ ତା ଦେହରେ ସବୁ ପିଠା ପକାଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ୟାକୁ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ।
ଆପଣଙ୍କର ସୁଜି କାକରା ପ୍ରସ୍ତୁତ ହେଇଗଲା, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଚିତଉ ପିଠା ବନେଇବା। ଚିତଉ ପିଠା ପାଇଁ ମୁଁ 1 କପ୍ ଚାଉଳକୁ 4-5 ଘଣ୍ଟା ଭିଜେଇକି ରଖିଥିଲି, ତାକୁ ଭଲ ଭାବେ ଧୋଇକି ପରିଷ୍କାର କରିଦେଇଛି। ଆଉ ଗୋଟେ ନଡ଼ିଆକୁ ଆପଣ କୋରି ପାରିବେ, ମୁଁ କାଟିକି ନେଇଛି। ତାକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାର ପେଷ୍ଟ ବନେଇଦେବା। ପେଷ୍ଟ ହେଇଗଲା ପରେ ଆମେ ତାକୁ ଅନ୍ୟ ଜାଗାକୁ କାଢ଼ିଦେବା। ଏବେ ଆମେ ଏଥିରେ ବେକିଂ ପାଉଡ଼ର ଅଧ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବେ ଗୋଳେଇକି 7ରୁ 8 ଘଣ୍ଟା ଆକୁ ଫୁଲିବାକୁ ଛାଡ଼ିଦେବା। ଦେଖନ୍ତୁ, ଆଣ ଏଇଭଳି ଭାବରେ ପତଳା ରହିବ। ଏବେ ଗୋଟେ ତାୱା ଗରମ କରିକି ଆମେ ତା ଦେହରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଟିକେ ପାଣି ଦେଇଦେବା, ଅଧ ଚାମଚ ପାଣି ଦେବା। ଏବେ ଆମେ ପିଠଉ ଦେଇଦେବା। ତାପରେ ଗୋଟେ କଭର୍ ତା ଉପରେ ଏଇଭଳିଆ ଛୋଟ କଭର୍ କିଛି ତାକୁ କଭର୍ କରିଦେବା। ଆଉ ତା ଚାରିପଟେ ଆମେ 2 ଚାମଚ ପାଣି ବୁଲେଇଦେବା, ଯାହାଦ୍ୱାରା କି ପିଠା ଟିକେ ନରମ ହେବ ଭିତରୁ ଆଉ ଫୁଲିବ ଭଲ। 2 ମିନିଟ୍ ପରେ ଢକ୍କଣି ଖୋଲିକି ଦେଖିବା, ପିଠା ହେଇଯାଇଛି। ଏବେ ତାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ପୁର ଦିଆ ଚିତଉ ବନେଇବା। ପୁର ଦିଆ ଚିତଉ ପାଇଁ ଆମେ ପ୍ରଥମେ ପିଠଉକୁ ତାୱାରେ ଦେଇଦେବା। ତାପରେ ସେଥିରେ ପୁର ଆଗରୁ ବନେଇକି ରଖିଛି ଯେଉଁ ପୁର, ସେଇ ପୁରକୁ ତା ଉପରେ ସ୍ପ୍ରେଡ଼୍ କରିଦେବା ଏଇଭଳି ଭାବରେ। ପୁର ଦେଇ ସାରିଲା ପରେ ଆମେ କଭର୍ ଦେଇଦେବା ଆଉ ତା ଚାରିପଟେ 2 ଚାମଚ ପାଣି ବୁଲେଇଦେବା ଆଉ 2 ମିନିଟ୍ ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଆପଣଙ୍କର ପୁର ଦିଆ ଚିତଉ ପିଠା ରେଡ଼ି ହେଇଗଲା। ଏଇଭଳି ଭାବରେ ଆପଣ ଚିତଉ ପିଠା ଆଉ ସୁଜି କାକରା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ଜଣାନ୍ତୁ।